ଉତ୍କଳ କେଶରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ଡକ୍ଟର ହରେକୃଷ୍ଣ ମହତାବଙ୍କର 126ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନୁଷ୍ଠାନିକ ଭାବରେ ଆମର ପ୍ରିୟ, ଆମ ସମସ୍ତଙ୍କର ଭାଇ, ପୂର୍ବତନ ମନ୍ତ୍ରୀ, ଆମ ଭୁବନେଶ୍ୱରର ଗର୍ବ, ଓଡ଼ିଶାର ଗର୍ବ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆଜି ପାଇକ ମାନଙ୍କର ଏବଂ ବିରାଟ ଶୋଭାଯାତ୍ରା ଏଠି ଅନୁଷ୍ଠିତ ହେବ। ସେଇ ଉଦ୍ଘାଟନୀ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ସମସ୍ତଙ୍କର ଜଣାଶୁଣା ବ୍ୟକ୍ତିତ୍ୱ, ପୂର୍ବତନ ବିଧାୟକ ଏବଂ ସମ୍ବାଦ କନକର ପ୍ରତିଷ୍ଠାତା ସାହିତ୍ୟିକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ ଏବଂ ମଞ୍ଚସ୍ଥ ସମସ୍ତ ଗୁରୁଜନ ବୃନ୍ଦ, ବିଶିଷ୍ଟ ଅତିଥି ବୃନ୍ଦ, ବିଶେଷ କରି ସମ୍ମୁଖରେ ପାଇକ ଭାଇମାନଙ୍କୁ ଆଜି ଏହି ଅବସରରେ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଗୋଟିଏ କଥା ଖାଲି ମୋର ମନକୁ ଆସେ, ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମ କଥା ହଉଛି ଜଣେ ସେ ଯଦି ଚାହିଁଥାନ୍ତେ କଟକରୁ ରାଜଧାନୀଟାକୁ ନେଇକି ତାଙ୍କର ଭଦ୍ରକ ଇଏରେ କରିପାରିଥାନ୍ତେ, ତାଙ୍କ ସେତେବେଳେ ତାଙ୍କ ପାଖରେ ସେ କ୍ଷମତାଟା ଥିଲା। କିନ୍ତୁ ଆମର ସୌଭାଗ୍ୟ, ଆମେ ସବୁ ଭୁବନେଶ୍ୱରବାସୀ, ସୁର ଭାଇ ସବୁବେଳେ କହନ୍ତି ଯେ ତମେ ଆଜି ମୁଣ୍ଡ ଟେକିକି ଚାଲୁଛ, କାରଣ ହରେକୃଷ୍ଣ ମହତାବ ଆଜି ଏଠି ରାଜଧାନୀ କରିଦେଇଛି ବୋଲି ଚାଲୁଛ, ସବୁ ଯିବ। ସମସ୍ତେ ଆମେ ତାକୁ ମନେ ରଖିବା। ପ୍ରକୃତରେ ସିଏ ତାହା ନ କରିକି ଏଠି ଭୁବନେଶ୍ୱରରେ କରିବା ଦ୍ୱାରା ଆମେ ଭୁବନେଶ୍ୱରର ଆଖପାଖ ଯୋଉ ଭୁବନେଶ୍ୱରିଆ ଅଛୁ, ଆମେ ତ ଭୁବନେଶ୍ୱରିଆ ନୁହଁ, ଆମେ ପାଖାପାଖ ଅଞ୍ଚଳ ଭୁବନେଶ୍ୱରରେ ସବୁ ବାହାର ଲୋକ ଆସି ରହିଲେଣି, ସିଏ ଭୁବନେଶ୍ୱରିଆ ହେଇଗଲେଣି। ତେଣୁ ଆମେ ଆଜି ତାଙ୍କୁ ଖାଲି ସେଥିପାଇଁ ନୁହେଁ, ଆଧୁନିକ ଓଡ଼ିଶାର ଜଣେ ପ୍ରକୃତ ନିର୍ମାତା ଭାବରେ, ଜଣେ ସାହିତ୍ୟିକ, ଗାଁ ମଜଲିସ କଥା ଆପଣ ଜାଣିଥିବେ, ଏବଂ ସଂସ୍କୃତି ସାହିତ୍ୟ ପ୍ରତି ଯାହାର ପ୍ରବଳ ଅନୁରାଗ ଥିଲା, ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ତାଙ୍କର ପାଦ ତଳରେ କୋଟି ପ୍ରଣାମ ଜଣାଉଛି। ଏବଂ ଆମ ପାଇକମାନେ ତାଙ୍କର ପରମ୍ପରାକୁ ରଖିଛନ୍ତି। ଆମେ ଆଶା କରିବା ସୁରଭାଇ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥାଉ, ଯେପର୍ଯ୍ୟନ୍ତ ସୁରଭାଇ ଅଛନ୍ତି। କେତେ କେତେ।